ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ, ସେତେବେଳେ ପ୍ରଶ୍ନ ଉଠୁଥିଲା ଯେ ମନ୍ତ୍ରିମଣ୍ଡଳରେ ଓଡ଼ିଶାରୁ ଆଉ କୋଉମାନେ ସାମିଲ ହେବେ। ଦର୍ଶକ, ଏଥିମଧ୍ୟରେ ବୈଜୟନ୍ତ ପଣ୍ଡାଙ୍କର ନାଁକୁ ନେଇ ବହୁତ ଚର୍ଚ୍ଚା ହେଉଥିଲା। ଧର୍ମେନ୍ଦ୍ର ପ୍ରଧାନଙ୍କ ଜାଗାରେ ବୈଜୟନ୍ତ ପଣ୍ଡା ମନ୍ତ୍ରୀ ହେବାର ସମ୍ଭାବନା। ନମସ୍କାର ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ତାଙ୍କର ନୂଆ ଟିମ୍ ଗଠନ କରିଛନ୍ତି। ଏହାର ଓଡ଼ିଶା କନେକ୍ସନ କ'ଣ ଏବଂ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଯେଉଁ ସମ୍ପ୍ରସାରଣ ହେବା ପାଇଁ ଯାଉଛି, ଏଥିରେ ଓଡ଼ିଶାରୁ କେଉଁମାନେ ସ୍ଥାନ ପାଇବେ, ଏ ପ୍ରଶ୍ନଟି ଆପେ ଆପେ ଆସିଯାଉଛି। ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଏଇ ନୂଆ ଟିମ୍ ଓଡ଼ିଶାର ରାଜନୀତିକୁ କିଭଳି ପ୍ରଭାବିତ କରିବ ଏବଂ ଜାତୀୟ ସ୍ତରରେ ରାଜନୀତିର ଦିଶା କ'ଣ ହେବ। ଦର୍ଶକ ବନ୍ଧୁ, ଜାନୁଆରୀ 20 ତାରିଖ 2026 ମସିହାରେ ନୀତିନ ନବୀନ ନୂଆ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଆଜିର ଦିନରେ ଯେତେବେଳେ ସେ ତାଙ୍କର ଟିମ୍ ଗଠନ କରୁଛନ୍ତି, ସେଇ ଟିମ୍ରେ କେଉଁମାନେ ସ୍ଥାନ ପାଉଛନ୍ତି? ଏ ଟିମ୍ରେ ନ୍ୟାସନାଲ ଭାଇସ୍ ପ୍ରେସିଡେଣ୍ଟ ଭାବରେ 13 ଜଣ ସ୍ଥାନ ପାଉଛନ୍ତି। ଏଥିରେ ଯେଉଁମାନେ ସ୍ଥାନ ପାଉଛନ୍ତି, ତାଙ୍କ ଭିତରେ ବୈଜୟନ୍ତ ପଣ୍ଡା ଅଛନ୍ତି, ଓଡ଼ିଶାର ସାଂସଦ। ବସୁନ୍ଧରା ରାଜେ ସିନ୍ଧିଆ ଅଛନ୍ତି, ଯିଏ ବହୁ ଦିନରୁ ଉପେକ୍ଷିତ ହେଇ ରହିଥିଲେ, ତାଙ୍କୁ ରାଜସ୍ଥାନର ମୁଖ୍ୟମନ୍ତ୍ରୀ କରାଯାଇନଥିଲା। ଦର୍ଶକ ବନ୍ଧୁ, ଅନ୍ୟମାନଙ୍କ ଭିତରେ ଯେଉଁମାନେ ସାମିଲ ହେଇଛନ୍ତି, ରାମ ମାଧବ ଏବଂ ରେଖା ବର୍ମା, ପୁରନ୍ଦେଶ୍ୱରୀ, ଏମାନେ ମଧ୍ୟ ଅଛନ୍ତି, ଯେଉଁମାନେ 13 ଜଣ, 13 ଜଣିଆ ଟିମ୍। ଦର୍ଶକ ବନ୍ଧୁ, ବୈଜୟନ୍ତ ପଣ୍ଡାଙ୍କ ସମ୍ପର୍କରେ ମୁଁ କେତୋଟି ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଚାହିଁବି। ଦ୍ୱିତୀୟରେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ନ୍ୟାସନାଲ ଜେନେରାଲ ସେକ୍ରେଟାରୀ ବିଏଲ୍ ସନ୍ତୋଷ ବହୁତ ପାୱାରଫୁଲ ସାଙ୍ଗଠନିକ କ୍ଷେତ୍ରରେ, ତାଙ୍କୁ ତାଙ୍କ ଦାୟିତ୍ୱ କଣ୍ଟିନ୍ୟୁ କରିବା ପାଇଁ କୁହାଯାଇଛି। ନ୍ୟାସନାଲ ଜଏଣ୍ଟ ଜେନେରାଲ ସେକ୍ରେଟାରୀ ଦୁଇ ଜଣ ଅଛନ୍ତି ଏବଂ ନ୍ୟାସନାଲ ଜେନେରାଲ ସେକ୍ରେଟାରୀ ଅଛନ୍ତି ଆଠ ଜଣ। ସ୍ମୃତି ଇରାନୀଙ୍କୁ ଦାୟିତ୍ୱ ମିଳିଛି। ସ୍ମୃତି ଇରାନୀ ଇଲେକ୍ସନ ହାରି ଯାଇଥିଲେ ଏବଂ ରାହୁଲ ଗାନ୍ଧୀଙ୍କର ଜଣେ ବଡ଼ ସମାଲୋଚକ, ଗାନ୍ଧୀ ପରିବାରର ଜଣେ ବଡ଼ ସମାଲୋଚକ ହିସାବରେ ଆମେ ଜାଣିଛେ ଏବଂ କିଛି ଦିନ ଭିତରେ ସେ ରାଜନୀତିରୁ ସାମୟିକ ହଟିଯାଇ, ହୁଏତ ରାଜନୀତିରୁ ସେ ହଟି ନାହାନ୍ତି, କିନ୍ତୁ ରାଜନୀତିରୁ ସମୟ ବାହାର କରି କହିଲେ ଠିକ୍ ହେବ। ସ୍ମୃତି ଇରାନୀ ନୂଆ ସିରିଏଲ ପ୍ରସ୍ତୁତିରେ ଲାଗିଥିଲେ, ଏବେ ସେ ପୁଣି ମେନ୍ ଷ୍ଟ୍ରିମ୍କୁ ଫେରୁଛନ୍ତି। ତାଙ୍କୁ ମହାସଚିବର ଦାୟିତ୍ୱ ମିଳିଛି। ନ୍ୟାସନାଲ ସେକ୍ରେଟାରୀ ଭାବରେ 16 ଜଣ ଦାୟିତ୍ୱ ନେଇଛନ୍ତି। ନ୍ୟାସନାଲ ଟ୍ରେଜରର ଭାବରେ ଦୁଇ ଜଣଙ୍କୁ ଦାୟିତ୍ୱ, ଜଣେ ନ୍ୟାସନାଲ ଟ୍ରେଜରର ପୀୟୁଷ ଗୋଏଲ ଏବଂ ନ୍ୟାସନାଲ ଜଏଣ୍ଟ ଟ୍ରେଜରର ହେଉଛନ୍ତି ଆଉ ଜଣେ ରାଜେଶ ମଙ୍ଗଲ। ଦର୍ଶକ ବନ୍ଧୁ, ଏଇଠି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହିବା ପାଇଁ ଚାହିଁବି ବୈଜୟନ୍ତ ପଣ୍ଡାଙ୍କ ସମ୍ପର୍କରେ। ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ, ସେତେବେଳେ ପ୍ରଶ୍ନ ଉଠୁଥିଲା ଯେ ମନ୍ତ୍ରିମଣ୍ଡଳରେ ଓଡ଼ିଶାରୁ ଆଉ କୋଉମାନେ ସାମିଲ ହେବେ। ଦର୍ଶକ ବନ୍ଧୁ, ଏଥିମଧ୍ୟରେ ବୈଜୟନ୍ତ ପଣ୍ଡାଙ୍କର ନାଁକୁ ନେଇ ବହୁତ ଚର୍ଚ୍ଚା ହେଉଥିଲା। ବୈଜୟନ୍ତ ପଣ୍ଡା ହେଉଛନ୍ତି ସେହି ସାଂସଦ, ଯିଏ ବିଜୁ ଜନତା ଦଳ ସରକାର ସମୟରେ ବହୁତ ଆକ୍ଟିଭ ଥିଲେ ଜାତୀୟ ରାଜନୀତିରେ ଦିଲ୍ଲୀରେ ଏବଂ ବିଜେଡ଼ିର ତାଙ୍କୁ ଦିଲ୍ଲୀ ଚେହେରା ବୋଲି କୁହାଯାଇଥାଏ। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ବହୁଥର ସାଂସଦ ବନିବା ପରେ ମଧ୍ୟ ତାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିନଥିଲା, ଯେତେବେଳେ ବିଜେଡ଼ି ଆଉ ବିଜେପିର କୋଆଲିସନ ସରକାର ଥିଲା। ଅର୍ଥାତ୍ ଯେତେବେଳେ ବାଜପେୟୀ ଥିଲେ, ବାଜପେୟୀଙ୍କ ସରକାରରେ ବିଜୁ ଜନତା ଦଳ ଭାଗିଦାରୀ ଥିଲା, ବ୍ରଜ ତ୍ରିପାଠୀ ମନ୍ତ୍ରୀ ବନିଥିଲେ ଏବଂ ଅନ୍ୟମାନଙ୍କ ଭିତରେ ଅର୍ଜୁନ ସେଠୀଙ୍କୁ ମଧ୍ୟ ସାମିଲ କରାଯାଇଥିଲା, କିନ୍ତୁ ବୈଜୟନ୍ତ ପଣ୍ଡା ସ୍ଥାନ ପାଇନଥିଲେ। ପରବର୍ତ୍ତୀ ସମୟରେ ବିଜେଡି ରାଜନୀତିରେ ସେ ଗୁରୁତ୍ୱ ବହନ କରୁଥିଲେ ଦିଲ୍ଲୀ ଚେହେରା ଭାବରେ। କିନ୍ତୁ ବିଜେପି ସରକାର ଯେତେବେଳେ 2024 ମସିହାରେ ପୁଣି ଥରେ ଆସିଲା, ସେତେବେଳେ ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ାରୁ ଜିତିଲେ। ଏପର୍ଯ୍ୟନ୍ତ ସେ ବିଜେଡ଼ି ଟିକେଟରେ ଜିତି ଆସୁଥିଲେ। 19ରୁ 24 ସେ ସାଂସଦ ହେଇପାରିନଥିଲେ। ଅନୁଭବ ମହାନ୍ତି ସାଂସଦ ବନିଥିଲେ କେନ୍ଦ୍ରାପଡ଼ାରେ ଏବଂ 24 ମସିହା ଇଲେକ୍ସନ ପରେ ବୈଜୟନ୍ତଙ୍କ ନାଁ ପୁଣି ଚର୍ଚ୍ଚାକୁ ଆସିଥିଲା ଯେ ହୁଏତ ସେ ମନ୍ତ୍ରୀ ପଦ ପାଇପାରନ୍ତି। ପୂର୍ବରୁ ତାଙ୍କୁ ସାଂଗଠନିକ ଦାୟିତ୍ୱ ମିଳିଥିଲା, 18 ମସିହା ପରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ବୈଜୟନ୍ତ ପଣ୍ଡା ଧର୍ମେନ୍ଦ୍ର ପ୍ରଧାନ ଗଲା ପରେ ମନ୍ତ୍ରୀ ହେଉଛନ୍ତି, ଏଭଳି ଏକ ସମ୍ଭାବନା ଥିଲା। ଦର୍ଶକ ବନ୍ଧୁ, ଆଜି ସେ ସମ୍ଭାବନା କମ୍ ହେଇଯାଇଛି, ଯେତେବେଳେ ତାଙ୍କୁ ପୁଣି ଥରେ ଭାଇସ୍ ପ୍ରେସିଡେଣ୍ଟ ଦାୟିତ୍ୱ ମିଳିଛି। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଯେଉଁ ନିୟମକୁ ଫଲୋ କରେ, ସେ ନିୟମ ହେଉଛି ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ। ଆପଣ ସଂଗଠନରେ ରହିବେ, ନହେଲେ ସରକାରରେ ରହିବେ। ଜେପି ନଡ୍ଡାଙ୍କ କ୍ଷେତ୍ରରେ ବ୍ୟତିକ୍ରମ ହେଇଥିଲା। ସିଏ ମନ୍ତ୍ରୀ ଥିଲେ ଏବଂ ଇନଚାର୍ଜ ଥିଲେ ପ୍ରେସିଡେଣ୍ଟ ଭାବରେ, କାରଣ ନୂଆ ପ୍ରେସିଡେଣ୍ଟ ଆସିନଥିଲେ। କିନ୍ତୁ ଏ କ୍ଷେତ୍ରରେ ଆମେ ଦେଖୁଛୁ ଯେ ଯେଉଁମାନେ ସଂଗଠନରେ ରହୁଛନ୍ତି, ତାଙ୍କୁ ମନ୍ତ୍ରୀ ପଦ ମିଳିବାରେ ସମସ୍ୟା ରହିଛି। ଅର୍ଥାତ୍ ଏଭଳି ଏକ ଏକ୍ସେପସନ୍ ହେଇପାରେ। ଆମେ କହିପାରିବା ନାହିଁ ଯେ ଏକ୍ସେପସନ୍ ହେବନି, ବ୍ୟତିକ୍ରମ ହେବନି। କିନ୍ତୁ ବୈଜୟନ୍ତ ପଣ୍ଡା ମନ୍ତ୍ରୀ ହେବାର ସମ୍ଭାବନା କମ୍। ଧର୍ମେନ୍ଦ୍ର ପ୍ରଧାନଙ୍କ ଜାଗାରେ ବୈଜୟନ୍ତ ପଣ୍ଡା ମନ୍ତ୍ରୀ ହେବାର ସମ୍ଭାବନା କମ୍, ତାହା ଆଜି ସ୍ପଷ୍ଟ ହୋଇଯାଇଛି। ସମ୍ବିତ ପାତ୍ର ନୀତିନ ନବୀନଙ୍କ ଟିମ୍ରେ ଅଛନ୍ତି। ତାଙ୍କୁ ମଧ୍ୟ ଏକ ଦାବିଦାର ଭାବରେ ଓଡ଼ିଶାର ଅନେକ ଲୋକ ଦେଖନ୍ତି। ସେ ହେଉଛନ୍ତି ଟିଭି ଚେହେରା, ସ୍ପୋକ୍ସ ପର୍ସନ ଭାବରେ ସେ ବହୁତ କଥା କୁହନ୍ତି, ମୋଦି ସରକାର ସପକ୍ଷରେ କୁହନ୍ତି, ନରେନ୍ଦ୍ର ମୋଦିଙ୍କ ସପକ୍ଷରେ କୁହନ୍ତି। କିନ୍ତୁ ତାଙ୍କୁ ସାଂଗଠନିକ ଦାୟିତ୍ୱ ମିଳିଗଲା, ଅର୍ଥାତ୍ ସେ ମଧ୍ୟ ରେସରୁ ଚାଲିଗଲେ। ଏବେ ଧର୍ମେନ୍ଦ୍ରଙ୍କ ସ୍ଥାନ କିଏ ନେବେ, ତା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ଏହା ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି, ଦୁଇଟି ଘଟଣା। ଗୋଟିଏ ହେଉଛି ମହିଳା, ଆଉ ଗୋଟିଏ କଥା ହେଉଛି ଜେନଜି। ଅର୍ଥାତ୍ କକ୍ରୋଚ ପାର୍ଟିର ଆନ୍ଦୋଳନ ପରେ ସାଂଗଠନିକ ସ୍ତରରେ, ସରକାରୀ ସ୍ତରରେ, ନୀତି ସ୍ତରରେ, ପଲିସି ଯେଉଁଠି ତିଆରି ହେଉଛି, ସେଠି ଜେନଜିଙ୍କର ଭୂମିକା ରହିବ, ସେଠି ମହିଳାଙ୍କର ଭୂମିକା ରହିବ। ସେଇଥିପାଇଁ ସ୍ମୃତି ଇରାନୀ ସଂଗଠନକୁ ଆସିଛନ୍ତି, ବସୁନ୍ଧରା ରାଜେ ଆସିଛନ୍ତି। ତାର କାରଣ ହେଉଛି ଯେ ଏମାନଙ୍କର ରିପ୍ରେଜେଣ୍ଟେସନ ଗୋଟିଏ ଚେହେରା ଯାହା ମହିଳାମାନଙ୍କୁ କନେକ୍ଟ କରିବ। ବସୁନ୍ଧରା ରାଜେ ହେଉଛନ୍ତି ସେଇ ଚେହେରା ଯିଏ ରାଜସ୍ଥାନରେ ବହୁତ ଲୋକପ୍ରିୟ ଏବଂ ସେଇ ଚେହେରା ପୁଣି ଦିଲ୍ଲୀ ରାଜନୀତିକୁ ଫେରୁଛନ୍ତି। ଯିଏ ଉପେକ୍ଷିତ ହେଇଥିଲେ, ଯାହାଙ୍କୁ ମୁଖ୍ୟମନ୍ତ୍ରୀ ପଦବୀ ମିଳିନଥିଲା ରାଜସ୍ଥାନରେ, ଜଣେ ନୂଆ କରି ବ୍ୟକ୍ତି ଭଜନଲାଲ ଶର୍ମା, ତାଙ୍କୁ କରାଯାଇଥିଲା ମୁଖ୍ୟମନ୍ତ୍ରୀ। ଏଥିରେ ବସୁନ୍ଧରା ରାଜ ନିଜର ଆପତ୍ତି ଜଣାଇଥିଲେ, ଯଦିଓ ମିଡ଼ିଆ ଆଗରେ କୌଣସି କଥା କହିନଥିଲେ। ଦର୍ଶକ ବନ୍ଧୁ, ଏବେ ମହିଳାମାନଙ୍କର ସମୟ, ଏବେ ଜେନଜିଙ୍କର ସମୟ। ତେଣୁ ପୁଣି ସେଇ ମୂଳ ପ୍ରସଙ୍ଗକୁ ଫେରିବା। ମୂଳ ପ୍ରସଙ୍ଗ ହେଉଛି ଯେ କିଏ ସ୍ଥାନ ପାଇବେ। ଅପରାଜିତା ଷଡ଼ଙ୍ଗୀଙ୍କର ନାଁ ଏହି ସମ୍ଭାବ୍ୟ ତାଲିକାରେ ରହିବାର ଯଥେଷ୍ଟ ସମ୍ଭାବନା ଅଛି। ସେ ଆଇଏଏସ୍ ଅଫିସର ଥିଲେ। ମହିଳା ଚେହେରା ଯଦି ଖୋଜାଯାଏ, ତାଙ୍କ ନାଁ ମଧ୍ୟ ଆସିପାରେ। ସାଂଗଠନିକ ଦାୟିତ୍ୱ ତାଙ୍କୁ ମିଳିଲା ନାହିଁ। ଏବଂ ସଙ୍ଗୀତା ସିଂଦେଓ, ଯିଏ ବଲାଙ୍ଗୀରର ସାଂସଦ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଆମେ ଜାଣିନୁ କେଉଁମାନଙ୍କୁ ନିଆଯାଉଛି ମନ୍ତ୍ରିମଣ୍ଡଳରେ। ହୁଏତ କେହି ଜାଣିନଥିବା ବା ବେଶୀ ପରିଚିତ ନଥିବା ସାଂସଦ ଜଣେ ହେଇପାରନ୍ତି। ଏଥିରେ କୌଣସି ପ୍ରକାରର ଅନୁମାନ କରିବାର ଅବକାଶ ନାହିଁ ଦର୍ଶକ ବନ୍ଧୁ। ତେଣୁ ଧର୍ମେନ୍ଦ୍ରଙ୍କ ସ୍ଥାନ କିଏ ନେବେ ମନ୍ତ୍ରିମଣ୍ଡଳରେ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ଏବଂ ସେ କ୍ଷେତ୍ରରେ ଆଜି କିଛିଟା ସୂଚନା ଆସୁଛି ଯେ ବୈଜୟନ୍ତ ପଣ୍ଡା ଏଇ ତାଲିକାରେ ନାହାନ୍ତି। ମନମୋହନ ସାମଲ ରାଜ୍ୟସଭାକୁ ଯାଉଛନ୍ତି, ବହୁ ଜୋରରେ ଚର୍ଚ୍ଚା ଚାଲିଛି, ତାଙ୍କୁ ମଧ୍ୟ ମନ୍ତ୍ରୀପଦ ଦିଆଯାଉଛି, କିନ୍ତୁ ସେ ରାଜି ହେଉନାହାନ୍ତି। ପ୍ରକୃତ ସତ୍ୟ କ'ଣ, ଏକଥା ଆମେ ଜାଣିନୁ। ସେ ତ ରାଜ୍ୟ ସଭାପତି ଅଛନ୍ତି।
ତେଣୁ ନରେନ୍ଦ୍ର ମୋଦି ନିଶ୍ଚିତ ଭାବରେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରୁଛନ୍ତି। ଆଉ ଏ ସମ୍ପ୍ରସାରଣ ଭିତରେ କମ୍ ଏଜ୍ର ସାଂସଦଙ୍କୁ ଗୁରୁତ୍ୱ ଦିଆଯାଉଛି, କାରଣ ଜେନ୍ ଜି ଆନ୍ଦୋଳନ ସାରା ଦେଶରେ କୋଉଠି ନା କୋଉଠି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି ଏବଂ ସ୍କୁଲ ସଜାଡ଼ିବା ପାଇଁ ସେମାନେ ଯେଉଁ ଆହ୍ୱାନ ଦେଲେଣି, ତାର ମଧ୍ୟ ପ୍ରଭାବ ପଡ଼ୁଛି। ଏବଂ ଆମେ ଯେଉଁମାନେ 50 ବର୍ଷ କ୍ରସ୍ କରିଗଲେଣି, ଆମେ ଜେନ୍ଜି ସହିତ କେତେ କନେକ୍ଟ ହେଉଛେ ଏବଂ ସେମାନଙ୍କର କଥାକୁ କେତେ ବୁଝୁଛେ, ଇନଷ୍ଟାଗ୍ରାମ ଭିତରେ ଆମର ରିଲ୍ କେମିତି ଚାଲୁଛି, ଜେନ୍ ଜି କ'ଣ ଭାବୁଛନ୍ତି, ତାଙ୍କ ପାଇଁ କେଉଁ ଭଳିଆ ନେତା ଦରକାର, ଏ ପ୍ରସଙ୍ଗ ସହିତ ଭାରତୀୟ ଜନତା ପାର୍ଟି କନେକ୍ଟ ହେବା ପାଇଁ ଚାହୁଁଛି। ତେଣୁ 55ରୁ ଉର୍ଦ୍ଧ୍ୱ, 60ରୁ ଉର୍ଦ୍ଧ୍ୱ ଏଭଳି ସାଂସଦମାନଙ୍କୁ ଯେତେବେଳେ ମନ୍ତ୍ରୀପଦ ଦିଆଯିବ, ସେତେବେଳେ ନରେନ୍ଦ୍ର ମୋଦି ବହୁତ ଥର ଭାବିବେ ଯେ ଯେଉଁଥିପାଇଁ ସମାଲୋଚନା ବଢ଼ୁଛି ଯେ ଜେନ୍ଜିଙ୍କ କଥାକୁ ଆମେ ବୁଝିପାରୁନେ ବୋଲି, ସେଭଳି ସମସ୍ୟା ଯେଭଳି ନ ରହେ, ଏ ଦିଗରେ ଚିନ୍ତା କରାଯିବ। ଏବଂ ଦ୍ୱିତୀୟ କଥା ହେଉଛି ମହିଳାମାନଙ୍କର ଭୋଟ ବ୍ୟାଙ୍କ, ଯାହା ଜଣକୁ ବା ଗୋଟିଏ ପାର୍ଟିକୁ ଇଲେକ୍ସନ ଜିତିବାରେ ବଡ଼ ଭୂମିକା ନେଇପାରେ। 2029 ହେଉଛି ନେକ୍ସଟ ଇଲେକ୍ସନ, ତା ପୂର୍ବରୁ ଉତ୍ତରପ୍ରଦେଶର ଇଲେକ୍ସନ ହେବା ପାଇଁ ଯାଉଛି ଏବଂ ଏ ଉତ୍ତରପ୍ରଦେଶର ଇଲେକ୍ସନ ବଡ଼ ନିର୍ଣ୍ଣାୟକ ଭୂମିକା ନେବ ନରେନ୍ଦ୍ର ମୋଦିଙ୍କର ବା ଭାରତୀୟ ଜନତା ପାର୍ଟିର 29 ଇଲେକ୍ସନ ପାଇଁ। ସେ କ୍ଷେତ୍ରରେ କ'ଣ କରାଯିବ, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦର୍ଶକ ବନ୍ଧୁ। ତେଣୁ ଏ କ୍ଷେତ୍ରରେ ଆଜି ଗୋଟିଏ ବଡ଼ ସୂଚନା ମିଳୁଛି ଯେ ଓଡ଼ିଶାରୁ ବୈଜୟନ୍ତ ପଣ୍ଡାଙ୍କର ସମ୍ଭାବନା କମିଗଲା ଏବଂ ତାଙ୍କ ଜାଗାରେ ନୂଆ ଚେହେରା କିଏ, ଯିଏ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ, ତା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆଉ ଏ ପ୍ରଶ୍ନର ଉତ୍ତର ପାଇଁ ଆମେ ସମସ୍ତେ ଅପେକ୍ଷା କରୁଛୁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ, ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର। ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ, ସେତେବେଳେ ପ୍ରଶ୍ନ ଉଠୁଥିଲା ଯେ ମନ୍ତ୍ରିମଣ୍ଡଳରେ ଓଡ଼ିଶାରୁ ଆଉ କୋଉମାନେ ସାମିଲ ହେବେ। ଦର୍ଶକ, ଏଥିମଧ୍ୟରେ ବୈଜୟନ୍ତ ପଣ୍ଡାଙ୍କର ନାଁକୁ ନେଇ ବହୁତ ଚର୍ଚ୍ଚା ହେଉଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ଜାଗାରେ ବୈଜୟନ୍ତ ପଣ୍ଡା ମନ୍ତ୍ରୀ ହେବାର ସମ୍ଭାବନା। ନମସ୍କାର ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ତାଙ୍କର ନୂଆ ଟିମ୍ ଗଠନ କରିଛନ୍ତି। ଏହାର ଓଡ଼ିଶା କନେକ୍ସନ କ'ଣ ଏବଂ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଯେଉଁ ସମ୍ପ୍ରସାରଣ ହେବା ପାଇଁ ଯାଉଛି, ଏଥିରେ ଓଡ଼ିଶାରୁ କେଉଁମାନେ ସ୍ଥାନ ପାଇବେ, ଏ ପ୍ରଶ୍ନଟି ଆପେ ଆପେ ଆସିଯାଉଛି। ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଏଇ ନୂଆ ଟିମ୍ ଓଡ଼ିଶାର ରାଜନୀତିକୁ କିଭଳି ପ୍ରଭାବିତ କରିବ ଏବଂ ଜାତୀୟ ସ୍ତରରେ ରାଜନୀତିର ଦିଶା କ'ଣ ହେବ। ଦର୍ଶକ ବନ୍ଧୁ, ଜାନୁଆରୀ 20 ତାରିଖ 2026 ମସିହାରେ ନୀତିନ ନବୀନ ନୂଆ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଆଜିର ଦିନରେ ଯେତେବେଳେ ସେ ତାଙ୍କର ଟିମ୍ ଗଠନ କରୁଛନ୍ତି, ସେଇ ଟିମ୍ରେ କେଉଁମାନେ ସ୍ଥାନ ପାଉଛନ୍ତି? ଏ ଟିମ୍ରେ ନ୍ୟାସନାଲ ଭାଇସ୍ ପ୍ରେସିଡେଣ୍ଟ ଭାବରେ 13 ଜଣ ସ୍ଥାନ ପାଉଛନ୍ତି। ଏଥିରେ ଯେଉଁମାନେ ସ୍ଥାନ ପାଉଛନ୍ତି, ତାଙ୍କ ଭିତରେ ବୈଜୟନ୍ତ ପଣ୍ଡା ଅଛନ୍ତି, ଓଡ଼ିଶାର ସାଂସଦ। ବସୁନ୍ଧରା ରାଜେ ସିନ୍ଧିଆ ଅଛନ୍ତି, ଯିଏ ବହୁ ଦିନରୁ ଉପେକ୍ଷିତ ହେଇ ରହିଥିଲେ, ତାଙ୍କୁ ରାଜସ୍ଥାନର ମୁଖ୍ୟମନ୍ତ୍ରୀ କରାଯାଇନଥିଲା। ଦର୍ଶକ ବନ୍ଧୁ, ଅନ୍ୟମାନଙ୍କ ଭିତରେ ଯେଉଁମାନେ ସାମିଲ ହେଇଛନ୍ତି, ରାମ ମାଧବ ଏବଂ ରେଖା ବର୍ମା, ପୁରନ୍ଦେଶ୍ୱରୀ, ଏମାନେ ମଧ୍ୟ ଅଛନ୍ତି, ଯେଉଁମାନେ 13 ଜଣ, 13 ଜଣିଆ ଟିମ୍। ଦର୍ଶକ ବନ୍ଧୁ, ବୈଜୟନ୍ତ ପଣ୍ଡାଙ୍କ ସମ୍ପର୍କରେ ମୁଁ କେତୋଟି ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଚାହିଁବି। ଦ୍ୱିତୀୟରେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ନ୍ୟାସନାଲ ଜେନେରାଲ ସେକ୍ରେଟାରୀ ବିଏଲ୍ ସନ୍ତୋଷ ବହୁତ ପାୱାରଫୁଲ ସାଙ୍ଗଠନିକ କ୍ଷେତ୍ରରେ, ତାଙ୍କୁ ତାଙ୍କ ଦାୟିତ୍ୱ କଣ୍ଟିନ୍ୟୁ କରିବା ପାଇଁ କୁହାଯାଇଛି। ନ୍ୟାସନାଲ ଜଏଣ୍ଟ ଜେନେରାଲ ସେକ୍ରେଟାରୀ ଦୁଇ ଜଣ ଅଛନ୍ତି ଏବଂ ନ୍ୟାସନାଲ ଜେନେରାଲ ସେକ୍ରେଟାରୀ ଅଛନ୍ତି 8 ଜଣ। ସ୍ମୃତି ଇରାନୀଙ୍କୁ ଦାୟିତ୍ୱ ମିଳିଛି। ସ୍ମୃତି ଇରାନୀ ଇଲେକ୍ସନ ହାରି ଯାଇଥିଲେ ଏବଂ ରାହୁଲ ଗାନ୍ଧୀଙ୍କର ଜଣେ ବଡ଼ ସମାଲୋଚକ, ଗାନ୍ଧୀ ପରିବାରର ଜଣେ ବଡ଼ ସମାଲୋଚକ ହିସାବରେ ଆମେ ଜାଣିଛେ ଏବଂ କିଛି ଦିନ ଭିତରେ ସେ ରାଜନୀତିରୁ ସାମୟିକ ହଟିଯାଇ, ହୁଏତ ରାଜନୀତିରୁ ସେ ହଟି ନାହାନ୍ତି, କିନ୍ତୁ ରାଜନୀତିରୁ ସମୟ ବାହାର କରି କହିଲେ ଠିକ୍ ହେବ। ସ୍ମୃତି ଇରାନୀ ନୂଆ ସିରିଏଲ ପ୍ରସ୍ତୁତିରେ ଲାଗିଥିଲେ, ଏବେ ସେ ପୁଣି ମେନ୍ ଷ୍ଟ୍ରିମ୍କୁ ଫେରୁଛନ୍ତି। ତାଙ୍କୁ ମହାସଚିବର ଦାୟିତ୍ୱ ମିଳିଛି। ନ୍ୟାସନାଲ ସେକ୍ରେଟାରୀ ଭାବରେ 16 ଜଣ ଦାୟିତ୍ୱ ନେଇଛନ୍ତି। ନ୍ୟାସନାଲ ଟ୍ରେଜରର ଭାବରେ ଦୁଇ ଜଣଙ୍କୁ ଦାୟିତ୍ୱ, ଜଣେ ନ୍ୟାସନାଲ ଟ୍ରେଜରର ପୀୟୁଷ ଗୋଏଲ ଏବଂ ନ୍ୟାସନାଲ ଜଏଣ୍ଟ ଟ୍ରେଜରର ହେଉଛନ୍ତି ଆଉ ଜଣେ ରାଜେଶ ମଙ୍ଗଲ। ଦର୍ଶକ ବନ୍ଧୁ, ଏଇଠି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହିବା ପାଇଁ ଚାହିଁବି ବୈଜୟନ୍ତ ପଣ୍ଡାଙ୍କ ସମ୍ପର୍କରେ। ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ, ସେତେବେଳେ ପ୍ରଶ୍ନ ଉଠୁଥିଲା ଯେ ମନ୍ତ୍ରିମଣ୍ଡଳରେ ଓଡ଼ିଶାରୁ ଆଉ କୋଉମାନେ ସାମିଲ ହେବେ। ଦର୍ଶକ ବନ୍ଧୁ, ଏଥିମଧ୍ୟରେ ବୈଜୟନ୍ତ ପଣ୍ଡାଙ୍କର ନାଁକୁ ନେଇ ବହୁତ ଚର୍ଚ୍ଚା ହେଉଥିଲା। ବୈଜୟନ୍ତ ପଣ୍ଡା ହେଉଛନ୍ତି ସେହି ସାଂସଦ, ଯିଏ ବିଜୁ ଜନତା ଦଳ ସରକାର ସମୟରେ ବହୁତ ଆକ୍ଟିଭ ଥିଲେ ଜାତୀୟ ରାଜନୀତିରେ ଦିଲ୍ଲୀରେ ଏବଂ ବିଜେଡ଼ିର ତାଙ୍କୁ ଦିଲ୍ଲୀ ଚେହେରା ବୋଲି କୁହାଯାଇଥାଏ। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ବହୁ ଥର ସାଂସଦ ବନିବା ପରେ ମଧ୍ୟ ତାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିନଥିଲା, ଯେତେବେଳେ ବିଜେଡ଼ି ଆଉ ବିଜେପିର କୋଆଲିସନ ସରକାର ଥିଲା। ଅର୍ଥାତ୍ ଯେତେବେଳେ ବାଜପେୟୀ ଥିଲେ, ବାଜପେୟୀଙ୍କ ସରକାରରେ ବିଜୁ ଜନତା ଦଳ ଭାଗିଦାରୀ ଥିଲା, ବ୍ରଜ ତ୍ରିପାଠୀ ମନ୍ତ୍ରୀ ବନିଥିଲେ ଏବଂ ଅନ୍ୟମାନଙ୍କ ଭିତରେ ଅର୍ଜୁନ ସେଠୀଙ୍କୁ ମଧ୍ୟ ସାମିଲ କରାଯାଇଥିଲା, କିନ୍ତୁ ବୈଜୟନ୍ତ ପଣ୍ଡା ସ୍ଥାନ ପାଇନଥିଲେ। ପରବର୍ତ୍ତୀ ସମୟରେ ବିଜେଡି ରାଜନୀତିରେ ସେ ଗୁରୁତ୍ୱ ବହନ କରୁଥିଲେ ଦିଲ୍ଲୀ ଚେହେରା ଭାବରେ। କିନ୍ତୁ ବିଜେପି ସରକାର ଯେତେବେଳେ 2024 ମସିହାରେ ପୁଣି ଥରେ ଆସିଲା, ସେତେବେଳେ ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ାରୁ ଜିତିଲେ। ଏପର୍ଯ୍ୟନ୍ତ ସେ ବିଜେଡି ଟିକେଟରେ ଜିତି ଆସୁଥିଲେ। 19ରୁ 24 ସେ ସାଂସଦ ହେଇପାରିନଥିଲେ। ଅନୁଭବ ମହାନ୍ତି ସାଂସଦ ବନିଥିଲେ କେନ୍ଦ୍ରାପଡ଼ାରେ ଏବଂ 24 ମସିହା ଇଲେକ୍ସନ ପରେ ବୈଜୟନ୍ତଙ୍କ ନାଁ ପୁଣି ଚର୍ଚ୍ଚାକୁ ଆସିଥିଲା ଯେ ହୁଏତ ସେ ମନ୍ତ୍ରୀପଦ ପାଇପାରନ୍ତି। ପୂର୍ବରୁ ତାଙ୍କୁ ସାଂଗଠନିକ ଦାୟିତ୍ୱ ମିଳିଥିଲା, 18 ମସିହା ପରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ବୈଜୟନ୍ତ ପଣ୍ଡା ଧର୍ମେନ୍ଦ୍ର ପ୍ରଧାନ ଗଲା ପରେ ମନ୍ତ୍ରୀ ହେଉଛନ୍ତି, ଏଭଳି ଏକ ସମ୍ଭାବନା ଥିଲା। ଦର୍ଶକ ବନ୍ଧୁ, ଆଜି ସେ ସମ୍ଭାବନା କମ୍ ହେଇଯାଇଛି, ଯେତେବେଳେ ତାଙ୍କୁ ପୁଣି ଥରେ ଭାଇସ୍ ପ୍ରେସିଡେଣ୍ଟ ଦାୟିତ୍ୱ ମିଳିଛି। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଯେଉଁ ନିୟମକୁ ଫଲୋ କରେ, ସେ ନିୟମ ହେଉଛି ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ। ଆପଣ ସଂଗଠନରେ ରହିବେ, ନହେଲେ ସରକାରରେ ରହିବେ। ଜେପି ନଡ୍ଡାଙ୍କ କ୍ଷେତ୍ରରେ ବ୍ୟତିକ୍ରମ ହେଇଥିଲା। ସିଏ ମନ୍ତ୍ରୀ ଥିଲେ ଏବଂ ଇନଚାର୍ଜ ଥିଲେ ପ୍ରେସିଡେଣ୍ଟ ଭାବରେ, କାରଣ ନୂଆ ପ୍ରେସିଡେଣ୍ଟ ଆସିନଥିଲେ। କିନ୍ତୁ ଏ କ୍ଷେତ୍ରରେ ଆମେ ଦେଖୁଛୁ ଯେ ଯେଉଁମାନେ ସଂଗଠନରେ ରହୁଛନ୍ତି, ତାଙ୍କୁ ମନ୍ତ୍ରୀପଦ ମିଳିବାରେ ସମସ୍ୟା ରହିଛି। ଅର୍ଥାତ୍ ଏଭଳି ଏକ ଏକ୍ସେପସନ୍ ହେଇପାରେ, ଆମେ କହିପାରିବା ନାହିଁ ଯେ ଏକ୍ସେପସନ୍ ହେବନି, ବ୍ୟତିକ୍ରମ ହେବନି, କିନ୍ତୁ ବୈଜୟନ୍ତ ପଣ୍ଡା ମନ୍ତ୍ରୀ ହେବାର ସମ୍ଭାବନା କମ୍। ଧର୍ମେନ୍ଦ୍ର ପ୍ରଧାନଙ୍କ ଜାଗାରେ ବୈଜୟନ୍ତ ପଣ୍ଡା ମନ୍ତ୍ରୀ ହେବାର ସମ୍ଭାବନା କମ୍, ତାହା ଆଜି ସ୍ପଷ୍ଟ ହୋଇଯାଇଛି। ସମ୍ବିତ ପାତ୍ର ନୀତିନ ନବୀନଙ୍କ ଟିମ୍ରେ ଅଛନ୍ତି। ତାଙ୍କୁ ମଧ୍ୟ ଏକ ଦାବିଦାର ଭାବରେ ଓଡ଼ିଶାର ଅନେକ ଲୋକ ଦେଖନ୍ତି। ସେ ହେଉଛନ୍ତି ଟିଭି ଚେହେରା, ସ୍ପୋକ୍ସ ପର୍ସନ ଭାବରେ ସେ ବହୁତ କଥା କୁହନ୍ତି, ମୋଦି ସରକାର ସପକ୍ଷରେ କୁହନ୍ତି, ନରେନ୍ଦ୍ର ମୋଦିଙ୍କ ସପକ୍ଷରେ କୁହନ୍ତି, କିନ୍ତୁ ତାଙ୍କୁ ସାଂଗଠନିକ ଦାୟିତ୍ୱ ମିଳିଗଲା, ଅର୍ଥାତ୍ ସେ ମଧ୍ୟ ରେସରୁ ଚାଲିଗଲେ। ଏବେ ଧର୍ମେନ୍ଦ୍ରଙ୍କ ସ୍ଥାନ କିଏ ନେବେ, ତା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ଏହା ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି, ଦୁଇଟି ଘଟଣା। ଗୋଟିଏ ହେଉଛି ମହିଳା, ଆଉ ଗୋଟିଏ କଥା ହେଉଛି ଜେନଜି।
ଅର୍ଥାତ୍ କକ୍ରୋଚ ପାର୍ଟିର ଆନ୍ଦୋଳନ ପରେ ସାଙ୍ଗଠନିକ ସ୍ତରରେ, ସରକାରୀ ସ୍ତରରେ, ନୀତି ସ୍ତରରେ ପଲିସି ଯେଉଁଠି ତିଆରି ହେଉଛି, ସେଠି ଜେନ୍ଜିଙ୍କର ଭୂମିକା ରହିବ, ସେଠି ମହିଳାଙ୍କର ଭୂମିକା ରହିବ। ସେଇଥିପାଇଁ ସ୍ମୃତି ଇରାନୀ ସଂଗଠନକୁ ଆସିଛନ୍ତି, ବସୁନ୍ଧରା ରାଜେ ଆସିଛନ୍ତି। ତାର କାରଣ ହେଉଛି ଯେ ଏମାନଙ୍କର ରିପ୍ରେଜେଣ୍ଟେସନ ଗୋଟିଏ ଚେହେରା ଯାହା ମହିଳାମାନଙ୍କୁ କନେକ୍ଟ କରିବ। ବସୁନ୍ଧରା ରାଜେ ହେଉଛନ୍ତି ସେଇ ଚେହେରା ଯିଏ ରାଜସ୍ଥାନରେ ବହୁତ ଲୋକପ୍ରିୟ ଏବଂ ସେଇ ଚେହେରା ପୁଣି ଦିଲ୍ଲୀ ରାଜନୀତିକୁ ଫେରୁଛନ୍ତି, ଯିଏ ଉପେକ୍ଷିତ ହେଇଥିଲେ, ଯାହାଙ୍କୁ ମୁଖ୍ୟମନ୍ତ୍ରୀ ପଦବୀ ମିଳିନଥିଲା ରାଜସ୍ଥାନରେ। ଜଣେ ନୂଆ କରି ବ୍ୟକ୍ତି ଭଜନଲାଲ ଶର୍ମା, ତାଙ୍କୁ କରାଯାଇଥିଲା ମୁଖ୍ୟମନ୍ତ୍ରୀ। ଏଥିରେ ବସୁନ୍ଧରା ରାଜ ନିଜର ଆପତ୍ତି ଜଣାଇଥିଲେ, ଯଦିଓ ମିଡ଼ିଆ ଆଗରେ କୌଣସି କଥା କହିନଥିଲେ। ଦର୍ଶକ ବନ୍ଧୁ, ଏବେ ମହିଳାମାନଙ୍କର ସମୟ, ଏବେ ଜେନ୍ଜିଙ୍କର ସମୟ। ତେଣୁ ପୁଣି ସେଇ ମୂଳ ପ୍ରସଙ୍ଗକୁ ଫେରିବା। ମୂଳ ପ୍ରସଙ୍ଗ ହେଉଛି ଯେ କିଏ ସ୍ଥାନ ପାଇବେ। ଅପରାଜିତା ଷଡ଼ଙ୍ଗୀଙ୍କର ନାଁ ଏହି ସମ୍ଭାବ୍ୟ ତାଲିକାରେ ରହିବାର ଯଥେଷ୍ଟ ସମ୍ଭାବନା ଅଛି। ସେ ଆଇଏଏସ୍ ଅଫିସର ଥିଲେ। ମହିଳା ଚେହେରା ଯଦି ଖୋଜାଯାଏ, ତାଙ୍କ ନାଁ ମଧ୍ୟ ଆସିପାରେ। ସାଙ୍ଗଠନିକ ଦାୟିତ୍ୱ ତାଙ୍କୁ ମିଳିଲା ନାହିଁ। ଏବଂ ସଙ୍ଗୀତା ସିଂଦେଓ, ଯିଏ ବଲାଙ୍ଗୀରର ସାଂସଦ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଆମେ ଜାଣିନୁ କେଉଁମାନଙ୍କୁ ନିଆଯାଉଛି ମନ୍ତ୍ରିମଣ୍ଡଳରେ। ହୁଏତ କେହି ଜାଣିନଥିବା ବା ବେଶୀ ପରିଚିତ ନଥିବା ସାଂସଦ ଜଣେ ହେଇପାରନ୍ତି। ଏଥିରେ କୌଣସି ପ୍ରକାରର ଅନୁମାନ କରିବାର ଅବକାଶ ନାହିଁ ଦର୍ଶକ ବନ୍ଧୁ। ତେଣୁ ଧର୍ମେନ୍ଦ୍ରଙ୍କ ସ୍ଥାନ କିଏ ନେବେ ମନ୍ତ୍ରିମଣ୍ଡଳରେ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ଏବଂ ସେ କ୍ଷେତ୍ରରେ ଆଜି କିଛିଟା ସୂଚନା ଆସୁଛି ଯେ ବୈଜୟନ୍ତ ପଣ୍ଡା ଏହି ତାଲିକାରେ ନାହାନ୍ତି। ମନମୋହନ ସାମଲ ରାଜ୍ୟସଭାକୁ ଯାଉଛନ୍ତି, ବହୁ ଜୋରରେ ଚର୍ଚ୍ଚା ଚାଲିଛି, ତାଙ୍କୁ ମଧ୍ୟ ମନ୍ତ୍ରୀ ପଦ ଦିଆଯାଉଛି, କିନ୍ତୁ ସେ ରାଜି ହେଉନାହାନ୍ତି। ପ୍ରକୃତ ସତ୍ୟ କ'ଣ ଏକଥା ଆମେ ଜାଣିନୁ, ସେ ତ ରାଜ୍ୟ ସଭାପତି ଅଛନ୍ତି। ତେଣୁ ନରେନ୍ଦ୍ର ମୋଦି ନିଶ୍ଚିତ ଭାବରେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରୁଛନ୍ତି। ଆଉ ଏ ସମ୍ପ୍ରସାରଣ ଭିତରେ କମ୍ ଏଜ୍ର ସାଂସଦଙ୍କୁ ଗୁରୁତ୍ୱ ଦିଆଯାଉଛି, କାରଣ ଜେନ୍ଜି ଆନ୍ଦୋଳନ ସାରା ଦେଶରେ କୋଉଠି ନା କୋଉଠି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି ଏବଂ ସ୍କୁଲ ସଜାଡ଼ିବା ପାଇଁ ସେମାନେ ଯେଉଁ ଆହ୍ୱାନ ଦେଲେଣି, ତାର ମଧ୍ୟ ପ୍ରଭାବ ପଡ଼ୁଛି। ଏବଂ ଆମେ ଯେଉଁମାନେ 50 ବର୍ଷ କ୍ରସ୍ କରିଗଲେଣି, ଆମେ ଜେନ୍ଜି ସହିତ କେତେ କନେକ୍ଟ ହେଉଛେ ଏବଂ ସେମାନଙ୍କର କଥାକୁ କେତେ ବୁଝୁଛେ, ଇନଷ୍ଟାଗ୍ରାମ ଭିତରେ ଆମର ରିଲ୍ କେମିତି ଚାଲୁଛି, ଜେନ୍ଜି କ'ଣ ଭାବୁଛନ୍ତି, ତାଙ୍କ ପାଇଁ କେଉଁ ଭଳିଆ ନେତା ଦରକାର, ଏ ପ୍ରସଙ୍ଗ ସହିତ ଭାରତୀୟ ଜନତା ପାର୍ଟି କନେକ୍ଟ ହେବା ପାଇଁ ଚାହୁଁଛି। ତେଣୁ 55ରୁ ଉର୍ଦ୍ଧ୍ୱ, 60ରୁ ଉର୍ଦ୍ଧ୍ୱ ଏଭଳି ସାଂସଦମାନଙ୍କୁ ଯେତେବେଳେ ମନ୍ତ୍ରୀପଦ ଦିଆଯିବ, ସେତେବେଳେ ନରେନ୍ଦ୍ର ମୋଦି ବହୁତ ଥର ଭାବିବେ ଯେ ଯେଉଁଥିପାଇଁ ସମାଲୋଚନା ବଢ଼ୁଛି ଯେ ଜେନ୍ଜିଙ୍କ କଥାକୁ ଆମେ ବୁଝିପାରୁନେ ବୋଲି, ସେଭଳି ସମସ୍ୟା ଯେଭଳି ନ ରହେ, ଏ ଦିଗରେ ଚିନ୍ତା କରାଯିବ। ଏବଂ ଦ୍ୱିତୀୟ କଥା ହେଉଛି ମହିଳାମାନଙ୍କର ଭୋଟ ବ୍ୟାଙ୍କ, ଯାହା ଜଣକୁ ବା ଗୋଟିଏ ପାର୍ଟିକୁ ଇଲେକ୍ସନ ଜିତିବାରେ ବଡ଼ ଭୂମିକା ନେଇପାରେ। 2029 ହେଉଛି ନେକ୍ସଟ ଇଲେକ୍ସନ, ତା ପୂର୍ବରୁ ଉତ୍ତରପ୍ରଦେଶର ଇଲେକ୍ସନ ହେବା ପାଇଁ ଯାଉଛି ଏବଂ ଏ ଉତ୍ତରପ୍ରଦେଶର ଇଲେକ୍ସନ ବଡ଼ ନିର୍ଣ୍ଣାୟକ ଭୂମିକା ନେବ ନରେନ୍ଦ୍ର ମୋଦିଙ୍କର ବା ଭାରତୀୟ ଜନତା ପାର୍ଟିର 29 ଇଲେକ୍ସନ ପାଇଁ। ସେ କ୍ଷେତ୍ରରେ କ'ଣ କରାଯିବ, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦର୍ଶକ ବନ୍ଧୁ। ତେଣୁ ଏ କ୍ଷେତ୍ରରେ ଆଜି ଗୋଟିଏ ବଡ଼ ସୂଚନା ମିଳୁଛି ଯେ ଓଡ଼ିଶାରୁ ବୈଜୟନ୍ତ ପଣ୍ଡାଙ୍କର ସମ୍ଭାବନା କମିଗଲା ଏବଂ ତାଙ୍କ ଜାଗାରେ ନୂଆ ଚେହେରା କିଏ, ଯିଏ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ, ତା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆଉ ଏ ପ୍ରଶ୍ନର ଉତ୍ତର ପାଇଁ ଆମେ ସମସ୍ତେ ଅପେକ୍ଷା କରୁଛୁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ।
ଧନ୍ୟବାଦ, ନମସ୍କାର।